ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର ରେନ୍ ବିଷୟଟି ପଢ଼ିବା। ଠିକ୍ ଅଛି। The rain is raining all around. It falls on field and tree. It rains on the umbrellas here and on the ships at sea. Rain on the green grass and rain on the tree and rain on the housetop, but not upon me. ଦେଖ, ଆର ଓଡ଼ିଆ ମୁଁ କହିଦେଉଛି। The rain is raining all around. ବର୍ଷା ଚାରିଆଡ଼େ ବର୍ଷୁଛି ବା ବର୍ଷା କରୁଛି। It falls on field and tree. ଏହା ଫଲ୍ସ ଅର୍ଥ କ'ଣ? ପଡ଼ିବା। ପଡ଼ିଆ ଓ ଗଛ ଉପରେ ପଡ଼ୁଅଛି। It rains on the umbrellas here. ଏଠାରେ ଛତା ଉପରେ, ଅମ୍ବ୍ରେଲାସ୍ ଅଛି, ଛତା ଗୁଡ଼ିକ ଉପରେ ମଧ୍ୟ ପଡ଼ୁଅଛି। And on the ships at sea. ଏବଂ ସମୁଦ୍ରରେ ଥିବା ଜାହାଜ ଗୁଡ଼ିକ ମଧ୍ୟରେ ମଧ୍ୟ ପଡ଼ୁଛି। Rain on the green grass. ସବୁଜ ଘାସ ଉପରେ ମଧ୍ୟ ବର୍ଷା କରେ। And rain on the tree. ଏବଂ ଗଛ ଉପରେ ବି ବର୍ଷା କରେ। And rain on the house top. ଘରର ଛାତ ଉପରେ ମଧ୍ୟ ବର୍ଷା କରେ। But not upon me. କିନ୍ତୁ ମୋ ଉପରେ ନୁହଁ। ଏଠି କବି କ'ଣ କହୁଛନ୍ତି? ବର୍ଷା ଚାରିଆଡ଼େ ପଡ଼ୁଛି, ଘର ଉପରେ, ପଡ଼ିଆରେ, ଗଛରେ, ଛତା ଗୁଡ଼ିକ ଉପରେ, ସମୁଦ୍ର ଭିତରେ ଥିବା ଜାହାଜ ଉପରେ, ସବୁଜ ଘାସ ଉପରେ ଏବଂ ଘରର ଛାତ ଉପରେ, କିନ୍ତୁ ମୋ ଉପରେ ନୁହେଁ। ଠିକ୍ ଅଛି। ଆର ୱାର୍ଡ଼ ମିନିଂ ଲେଖିଦେଇଛି ଦେଖ। ଏରାଉଣ୍ଡ ଚାରିଆଡ଼େ ବା ଚାରିପାଖରେ, ଅଲ୍ ଆରାଉଣ୍ଡ ସବୁଆଡ଼େ ବା ସର୍ବତ୍ର, ଫଲ୍ ଅର୍ଥ ପଡ଼ିବା, ଫିଲ୍ଡ ପଡ଼ିଆ, ଟ୍ରି ଗଛ, ରେନ୍ ବର୍ଷା, ଅମ୍ବ୍ରେଲାସ୍ ଛତା ଗୁଡ଼ିକ, ସିପ୍ସ ଜାହାଜ ଗୁଡ଼ିକ, ସି ସମୁଦ୍ର, ଗ୍ରୀନ୍ ସବୁଜ, ଗ୍ରାସ୍ ଘାସ, ହାଉସ୍ ଟପ୍ସ ଛାତ ବା ଘରର ଉପର ଭାଗ, ଅପନ୍ ମି ବା ମୋ ଉପରେ। ଦେଖ, କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି? What is the poem about? କବିତାଟି କେଉଁ ବିଷୟରେ? The poem is about rain. କବିତାଟି ବର୍ଷା ବିଷୟ। The poem is about rain. Question number 2, where does it rain? Say the places and things. ଏହା କେଉଁଠାରେ ବର୍ଷା କରେ? ସ୍ଥାନ ଏବଂ ଜିନିଷ ଗୁଡ଼ିକର ନାମ କୁହ। It rains on the field and tree, on the umbrellas here, on the ships at sea, on the green grass and on the house top. ଠିକ୍ ଅଛି। ରେନ୍ ଅନ୍ the field ପଡ଼ିଆରେ, ଗଛ ଉପରେ ଥିବା, ଅନ୍ the ଅମ୍ବ୍ରେଲାସ୍ here ଛତା ଗୁଡ଼ିକ ଉପରେ ଏବଂ ସିପ୍ସ ଆଟ୍ ସି ଜାହାଜ ଗୁଡ଼ିକ ଉପରେ, ଅନ୍ the green grass ସବୁଜ ଘାସ ଉପରେ, and on the house top ଏବଂ ଘରର ଛାତ ଉପରେ ମଧ୍ୟ। କ୍ୱେଶ୍ଚିନ୍ ନମ୍ବର 3 ଦେଖ। Why does not rain on the child or poet? ଏହା କାହିଁକି ପିଲା ବା କବିଙ୍କ ଉପରେ ବର୍ଷା କରେ ନାହିଁ? କାହିଁକି? It does not rain on the child or poet because he is inside the house. କବି ଉପରେ କାହିଁକି ବର୍ଷା କରୁନି? କାରଣ ସେ ଘର ଭିତରେ ଥିଲେ, ଇନସାଇଡ୍ ଦ ହାଉସ୍, ଘର ଭିତରେ ଥିଲା। Question number 4, how many times rain is used in the poem? କବିତାର ରେନ୍ କେତେ ଥର ବ୍ୟବହାର ହୋଇଛି? ଆନ୍ସର୍ ହେଉଛି, in the poem rain is used 4 time. କବିତାରେ 4 ଥର ବ୍ୟବହାର ହୋଇଛି। 5, who is me in the poem? ଏଇ କବିତାରେ ମି, ମୁଁ ବା ମୋତେ ବା ମୁଁ କହିବା କିଏ? ଦ ପୋଏଟ୍ କହିପାରିବା, ନଚେତ୍ or a child may be me in the poem. Poet ହେଇପାରେ କିମ୍ବା ଗୋଟେ ଶିଶୁ ହେଇପାରେ me in the poem. Completion activities କରିବା। ଦେଖ, ଡ୍ୟାସ୍ ଦେଇଛି, ମୁଁ ଡ୍ୟାସ୍ଟା ଲେଖିଦେଇଛି। Rain is raining on field. ଚାରୋଟି ଅପସନ୍ ଅଛି, ଚାରୋଟି ଅପସନ୍ ଭିତରୁ ଗୋଟେ ଲେଖିବେ, ତେବେ ଫିଲ୍ଡ ହେବ ଆନ୍ସର୍। ଟୁରେ rain drops do not fall on the poet or child. ବର୍ଷା କେଉଁଠାରେ ପଡ଼ୁନାହିଁ?
ପୋଏଟ୍ କିମ୍ବା ଚାଇଲ୍ଡ ଉପରେ ପଡ଼ୁନାହିଁ। ତାପରେ ବିରେ ଦେଖ, ଷ୍ଟାଞ୍ଜା 1 ଏବଂ ଷ୍ଟାଞ୍ଜା 2। ଷ୍ଟାଞ୍ଜା 1ରେ କ'ଣ କ'ଣ ଅଛି, ଷ୍ଟାଞ୍ଜା 2ରେ କ'ଣ କ'ଣ ଅଛି? ତେବେ ଷ୍ଟାଞ୍ଜା 1ରେ ଟ୍ରିଜ୍, ସିପ୍ସ, ସି। ଷ୍ଟାଞ୍ଜା 2ରେ ଆସିବ house top, trees, grass. Session 4 ଦେଖ, ଲେଖିଦେଇଛି, ବହି ଦେଖିନେବ। ସେସନ୍ 4ରେ ଅଛି rain on the green dash ଅଛି, ତ ଡ୍ୟାସ୍ ଜାଗାରେ ଆମେ ଲେଖିବା grass and rain on the dash tree, rain on the house dash top but not upon me. Dash ଜାଗାରେ ମୁଁ ଆନ୍ସର୍ କେବଳ ଲେଖିଛି, ବହି ଦେଖି ତୁମେ ଉତ୍ତର ଲେଖିନେବ। ଦେଖ ପିଲାମାନେ, ଭୋକାବୁଲାରୀ କରିବା। Given below some words, there are words hiding inside each of these words. You can get them by separating the letter into two or by changing their place. The last one is done for you. ଲାଷ୍ଟଟା ଦିଆଯାଇଛି, ତଳେ କିଛି ଶବ୍ଦ ଦିଆଯାଇଛି, ସେଇ ଶବ୍ଦ ମଧ୍ୟରେ ହାଇଡ଼ିଂ ଅର୍ଥ ଲୁଚିକି ଅଛି, ଇନସାଇଡ଼୍ ଭିତରେ ଆହୁରି କିଛି ଗୋଟେ ୱାର୍ଡ଼ ଅଛି ତାର ଭିତରେ। ତେବେ ଆମେ ସେଇ ୱାର୍ଡ଼ ଗୁଡ଼ିକୁ ଖୋଜି ବାହାର କରିବା। ଗୋଟେ ଦିଆହେଇଛି ରେନ୍, ରେନ୍ ଭିତରେ ଗୋଟେ ଆସିବ ରେନ୍, ଆଉ ଗୋଟେ ଆସିବ ଇନ୍, IN, in ଅର୍ଥ ଭିତରେ। ତେବେ ଅନ୍ୟ ଗୁଡ଼ିକ ଜାଣିବା। ଦେଖ, ଅନ୍ ଭିତରେ ଆମର ଆସିବ ନୋ ବି, NO no, no ମାନେ ନାହିଁ। ଅନ୍ ବି ଆସିବ ଅନ୍ ଅର୍ଥ ଉପରେ। ଟପ୍, ଟପ୍ ତ ଗୋଟେ ଅଛି ଟପ୍, ଟପ୍କୁ ଆମେ ଓଲଟେଇ ଲେଖିପାରିବା ପଟ୍, ପଟ୍ ବି ହେବ। THE ଦିଟା ଆସିବ, THE ଗୋଟେ ଆସିବ, ହି ଗୋଟେ ଆସିବ, ହି ହେଲା ସେ ପୁଅମାନଙ୍କ କ୍ଷେତ୍ରରେ। ରେନ୍ରେ ସେମିତି ରେନ୍, IN in, in ଗୋଟେ। ସେସନ୍ 6ରେ in green grass, the word green describe grass or tells about grass. Given below under A some such describing words. First match them with words under B. A ଆଉ B କୁ ଆମେ କ'ଣ କରିବା? ମ୍ୟାଚ୍ କରିବା। ବିଗ୍ ସାଙ୍ଗରେ କ'ଣ ହେବ, ଟଲ୍ ସାଙ୍ଗରେ, ଗ୍ରୀନ୍ ସାଙ୍ଗରେ, ବ୍ଲାକ୍ ସାଙ୍ଗରେ। ଦେଖ, big house, tall tree, green field, black umbrella. 7 କ'ଣ ଦେଇଛି? Writing four sentence using the word matched. One is done for you. ତ ଫାଷ୍ଟ ଆମର କ'ଣ ଅଛି? ବିଗ୍ ଅଛି। ବିଗ୍ରେ କ'ଣ ହେଲା? ହାଉସ୍। ତ ହାଉସ୍ is big ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି। ତେବେ ଆଉ ତିନିଟା ଆମେ ଲେଖିବା। ଦେଖ, ଆଉ ତିନିଟା ଲେଖିବା। The tree is tall, the tree is tall, the field is green, the umbrella is black. Session 7 ଆମର କ'ଣ ଦେଇଛି? Answer the following question. ଏ କ୍ୱେଶ୍ଚିନ୍ର ଆମେ ଉତ୍ତର ଦେବା। ଦେଖ, what is the poem about? What is the poem about? କବିତାଟି କେଉଁ ବିଷୟରେ? The poem is about rain. କବିତାଟି ରେନ୍ ବିଷୟରେ। Where does rain fall in the second line? ଦ୍ୱିତୀୟ ଧାଡ଼ିରେ ବର୍ଷା କେଉଁଠାରେ ପଡ଼ୁଅଛି? In second line, rain is fall on field and tree. ପଡ଼ିଆରେ ପଡ଼ୁଛି ଏବଂ ଗଛ ଉପରେ ପଡ଼ୁଛି। 3 ଦେଖ, how many times rain is used in the poem? କବିତାରେ ରେନ୍ କେତେ ଥର ବ୍ୟବହାର ହୋଇଛି? ପୂର୍ବରୁ ବି ଆମେ ଦେଖିଛେ, rain is used four time in the poem. 4, how many stanza are there in the poem? କବିତାରେ କେତୋଟି ପଦ ଅଛି? There are two stanza in the poem. କବିତାରେ କ'ଣ ଦୁଇଟି ପଦ ଅଛି। ସେସନ୍ 8 କ'ଣ କହିଛି? Write a poem on wind of your own. ହେଲା, ୱାଇଣ୍ଡ ଲଗେଇକି ନିଜ ଭାଷାରେ ଗୋଟେ କବିତା ଲେଖ। Making minimum change in the first stanza, let's write four line poem on wind. You have to replace rain of first line with wind and raining with blowing. Replace falls and rains in the line 2 and 3 with the blow. One is one done for you. The wind is blowing all around. ସେ କ'ଣ କହିଛି ଦେଖ, ଆମର ରେନ୍ ଯେଉଁଠି ଲେଖା ହେଇଛି ଫାର୍ଷ୍ଟ ଲାଇନ୍ରେ ରେନ୍କୁ ଆମେ ରେନ୍ ବଦଳରେ ଆମେ କ'ଣ ଲେଖିବା? ୱାଇଣ୍ଡ ବୋଲି ଲେଖିବା। ଏବଂ ରେନିଂ ଯେଉଁଠି ଲେଖା ହେଇଛି ସେଠି ଲେଖିବା ବ୍ଲୋଇଂ। ଫଲ୍ସ ରେନ୍ ଜାଗାରେ ଆମେ ଲେଖିପାରିବା ବ୍ଲୋଜ୍ ବୋଲି ଲେଖିପାରିବା, ବ୍ଲୋ ଅର୍ଥ ବହିବା। ଦେଖ, ୟାକୁ ନେଇକି ଗୋଟେ କବିତା ଲେଖା ହେଇଛି। ସେ ଗୋଟେ ଲାଇନ୍ 1 ଲେଖିଦେଇଛି, 2, 3, 4 ଆମେ ଲେଖିବା। The wind is blowing all around. It blow on field and tree.
It blows on the umbrellas here and on the ships at sea. ଠିକ୍ ଅଛି, ଯେଉଁଠି ରେନ୍ ଥିଲା ସେଠି ଆମର ୱାଇଣ୍ଡ ଲାଗିଲା, ରେନିଂ ଥିଲା ବ୍ଲୋଇଂ ଲାଗିଲା। ତେବେ ତ ବର୍ତ୍ତମାନ ଆମର ରେନ୍ ବିଷୟଟି ସରିଯାଇଛି। ଆ ଭିତରେ ଯଦି କିଛି ବି ଡାଉଟ୍ ଥାଏ, ତେବେ କମେଣ୍ଟ ବକ୍ସରେ ଲେଖି ନିଶ୍ଚିନ୍ତ ଭାବେ ଜଣାଇବ। ଏମିତି ନୂଆ ନୂଆ ଭିଡ଼ିଓ ଆଉ ଥରେ ଦେଖା ହେବା।